ଗତ ଫେବୃଆରୀ ମାସ 3 ତାରିଖରେ ବର୍ତ୍ତମାନର କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କର ଜାଲ ପ୍ରମାଣପତ୍ର ସମ୍ପର୍କରେ ତଥ୍ୟ ପ୍ରମାଣ ସହିତ ଆମେ ଗଣମାଧ୍ୟମ ସାମ୍ନାକୁ ରଖିଥିଲୁ। ସେତେବେଳେ କହିଥିଲୁ ଯେ ସୋଭିତ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରୁ ଯେଉଁ master degree in bachelor degree in ଆର୍ଟ୍ସରେ ଯେଉଁ ପ୍ରମାଣପତ୍ରଟି ନାମାଙ୍କନ ପତ୍ର ସମୟରେ ଦେଇଛନ୍ତି, ତାହା ଏକ ଫର୍ଜ ୱାନ୍ ବୋଲି କହିଥିଲୁ ଏବଂ ତା ସମ୍ପର୍କିତ ମଧ୍ୟ ପ୍ରମାଣପତ୍ର ଆପଣଙ୍କ ସାମ୍ନାରେ ରଖିଥିଲୁ। ଆଜିର ଏହି ସାମ୍ବାଦିକ ସମ୍ମିଳନୀର ଏହା ହେଉଛି ପ୍ରାସଙ୍ଗିକତା। ମାନ୍ୟବର ସାଂସଦ ତାଙ୍କର ବିଗତ ଦିନର ଆଚରଣ ଏବଂ କାର୍ଯ୍ୟ ସଂହିତାକୁ ସମୀକ୍ଷା କଲେ ଗୋଟିଏ କଥା ସ୍ପଷ୍ଟ ହୋଇଯାଏ, ତାଙ୍କର ପ୍ରତିଟି କାର୍ଯ୍ୟ ସେ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ହେଉ କି ଜନୈକା ମହିଳାଙ୍କୁ ଆକ୍ରମଣ କରିବା ହେଉ କଟକରେ, କି ସଭାସମିତି ରାଜନୈତିକ ସଭାସମିତି ମାଧ୍ୟମରେ ତାଙ୍କର ଯେଉଁ ଭାବଭଙ୍ଗୀ ଏବଂ ତାଙ୍କର ଯେଉଁ ସମ୍ବୋଧନରେ ଯେଉଁ ଦର୍ଶକମାନଙ୍କୁ ଯେଭଳି ଭାବରେ ଉଚ୍ଚାରଣ କରନ୍ତି କି ଯୁବକମାନଙ୍କୁ ଆକ୍ରମଣ ହେଉ କଟକରେ, ସେଥିପାଇଁ ମଧ୍ୟ ମାମଲା ରୁଜୁ ହୋଇଛି। ଏତେ ସବୁ ଘଟଣା ପରେ ମଧ୍ୟ ରାଜ୍ୟ ସରକାର, ବିଜେଡ଼ି ସୁପ୍ରିମୋ, ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ହେଲେ ହୃଦବୋଧ କରିନାହାନ୍ତି ତାଙ୍କର ଦଳର ଜଣେ ସାଂସଦଙ୍କର ଏତାଦୃଶ ଆଚରଣ ଯୋଗୁଁ ସଂସଦର ଗାରିମା ନଷ୍ଟ କରିଛି କି ନାହିଁ। ଏକ। ଦ୍ୱିତୀୟ କଥା ହେଉଛି, ବିଜୁ ଜନତା ଦଳ ବାରମ୍ବାର କହି ଆସିଛି ଗାଁକୁ କାମ ମାକୁ ସମ୍ମାନ। ଗାଁକୁ କାମ ଆପଣ ମନରେଗାରେ ଦେଖିଥିଲେ, ଏବେ ମାକୁ ସମ୍ମାନ ଆପଣ ଦେଖୁଛନ୍ତି। ଏବେ ଯେଉଁ ପ୍ରସଙ୍ଗଟି ଗଣମାଧ୍ୟମର ଶିରୋନାମା ପାଲଟିଛି, ଯଦି ଜଣେ ସାଧାରଣ ବ୍ୟକ୍ତି ହେଇଥାନ୍ତା ସିଏ ଜେଲ୍ ଭିତରେ ଥାନ୍ତା। ଯେହେତୁ ସେ ବିଜୁ ଜନତା ଦଳ ସରକାରୀ ଦଳର ଏମ୍ପି, ଆଇନ କାନୁନକୁ ଜଳାଞ୍ଜଳି ଦିଆଯାଉଛି ଏବଂ ତାଙ୍କ ପାଇଁ ଆଇନରେ ଏକ ସ୍ୱତନ୍ତ୍ର ବାଟ ତିଆରି କରାଯାଉଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଗତ ଫେବୃଆରୀ 3 ତାରିଖରେ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରଖିଥିଲୁ, ସେଥିରେ କହିଥିଲୁ ଯେ ସାଂସଦ ଅନୁଭବ ମହାନ୍ତି ଏବେ କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ରୀ, ଯାହା ଉତ୍କଳ ଛାତ୍ର, ଯାହା ଉତ୍କଳ ୟୁନିଭର୍ସିଟିରୁ ସୂଚନା ଅଧିକାର ଆଇନ ବଳରେ ଆସିଥିବା ଯେଉଁ ତଥ୍ୟ ଅନୁସାରେ ସାଂସଦ ଅନୁଭବ ମହାନ୍ତି କନ୍ଦରପୁର କଲେଜର ଯୁକ୍ତ 3 ଛାତ୍ର। କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା, ଏବେ ଏଭଳି ଏକ ତଥ୍ୟ ଆମ ସାମ୍ନାକୁ ଆସିଛି, ଆମେ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇପଡ଼ିଛୁ ଯେ ଯେଉଁଠାରେ ଶିକ୍ଷା ଆରମ୍ଭ କରିଥିଲେ ସାଂସଦ, ସେ ସମ୍ପର୍କରେ କୌଣସି ତଥ୍ୟ ତାଙ୍କର ସତ୍ୟପାଠରେ ଦେଇନଥିଲେ। କିନ୍ତୁ ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିଛି, ସେ 1998 ମସିହାରେ କଟକର ଖ୍ରାଷ୍ଟ କଲେଜରେ ଯୁକ୍ତ 2 ଆଡ଼ମିସନ୍ କରିଥିଲେ, କିନ୍ତୁ 2000 ମସିହାରେ ସେ ଯୁକ୍ତ 2 ପରୀକ୍ଷା ଦେଇ ଫେଲ୍ ମଧ୍ୟ ହୋଇଛନ୍ତି। ସେ ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଏଥିରେ ଆଶ୍ଚର୍ଯ୍ୟ ଲାଗୁଛି, ଯୁକ୍ତ 2 ଫେଲ୍ ହେଇ ସେ କନ୍ଦରପୁର କଲେଜରେ ଆଡ଼ମିସନ୍ କଲେ କେମିତି, ଯୁକ୍ତ 3ରେ ଆଡ଼ମିସନ୍ କଲେ କେମିତି ଏବଂ ପ୍ରଥମ ବର୍ଷ ପରୀକ୍ଷା ଦେଲେ କେମିତି? ତେଣୁ ଗୋଟାଏ କଥା ସେ ଉତ୍ତର ରଖନ୍ତୁ, ସେ ଯୁକ୍ତ ଦେଇ କେଉଁଠି ପଢ଼ୁଥିଲେ, ସେ ପାସ୍ କରିଛନ୍ତି ନା ନାହିଁ, ଆମେ ଯେଉଁ ଅଭିଯୋଗ ଆଣିଛୁ ସେ ଅଭିଯୋଗର କେତେ ଦୂର ସତ୍ୟତା ଅଛି ତାହା ସେ ସ୍ପଷ୍ଟ କରନ୍ତୁ। ଏକ। ଦ୍ୱିତୀୟ କଥା ହେଉଛି, ସାଂସଦଙ୍କ ବିରୋଧରେ ଯେତେ ସବୁ ସଙ୍ଗୀନ ଅଭିଯୋଗ ଆସିଛି ତାକୁ ସରକାର ନିଜ ଦଳର ସାଂସଦ ହିସାବରେ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି, ଏବେ ମଧ୍ୟ ତାହା କରାଯାଉଛି। ତେଣୁ କଂଗ୍ରେସର ଦାବି, ରାଜ୍ୟ ସରକାର ସାଂସଦ ଅନୁଭବ ମହାନ୍ତିଙ୍କ ବିରୁଦ୍ଧରେ ଯେତେ ସବୁ ଅଭିଯୋଗ ଆସିଛି ତାଙ୍କ ଉପରେ ମୁଖ୍ୟମନ୍ତ୍ରୀ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ରାଜନୈତିକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଅନ୍ତୁ, କଂଗ୍ରେସର ଏହା ଦାବି। ନଚେତ୍ ଆଗାମୀ ଦିନରେ କଂଗ୍ରେସ ଏହାକୁ ନେଇ ଆଇନଗତ ଲଢ଼େଇ ଲଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ମଧ୍ୟ ମୋର ସମସ୍ତ ଘଟଣାକ୍ରମରେ ମୁଁ ତାଙ୍କର ବ୍ୟକ୍ତିଗତ ବିବାଦକୁ ପଶୁନାହିଁ, କିନ୍ତୁ ଚିତ୍ତ ଆଉ ଚରିତ୍ର ଜଣେ ରାଜନେତାର କ'ଣ ହେବା ଦରକାର ମୁଁ ସେଇ କଥା ହିଁ କହିଛି। ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, ମୁଁ ସେ କଥାକୁ ମଧ୍ୟ ସ୍ୱୀକାର କରୁଛି, କିନ୍ତୁ ସିଏ ବି ଜଣେ ନାରୀ, ତାଙ୍କର ମଧ୍ୟ ଏ ରାଜ୍ୟରେ ସମାନ ଭାବରେ ନ୍ୟାୟ ପାଇବାର ଅଧିକାର ଅଛି। ଆମେ ସ୍ପଷ୍ଟୀକରଣ ମାଗୁଛୁ। ବାସ୍ତବରେ ଆମ ସାଂସଦ, ରାଜ୍ୟର ଜଣେ ସାଂସଦ ଯେଉଁଠିକି ଦିଲ୍ଲୀରେ ପ୍ରତିନିଧିତ୍ୱ କରୁଛନ୍ତି, ସିଏ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ସ୍ପଷ୍ଟ ତଥ୍ୟ ଦେବା ସହିତ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ରାଜ୍ୟ ସରକାର ଆମେ ଯେଉଁ ସବୁ ବିଗତ ଦିନର କାର୍ଯ୍ୟକାରିତା ତାଙ୍କର ଯେଉଁ ସାଂସଦଙ୍କ, ତାଙ୍କ ବିରୁଦ୍ଧରେ ରାଜ୍ୟ ସରକାର ନିଜ ଆଡ଼ୁ ଆଇନଗତ ପଦକ୍ଷେପ ନେବା ସହିତ ରାଜନୈତିକ ପଦକ୍ଷେପ ମଧ୍ୟ ନିଅନ୍ତୁ। ଯେହେତୁ ତାଙ୍କ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଏଇଥିପାଇଁ ଆମେ କହୁଛୁ, ସେ ସତ୍ୟପାଠରେ ଯଦି କହିଥାନ୍ତେ ମୁଁ ମେଟ୍ରିକ୍ ଫେଲ୍ ହେଇଛି, କୌଣସି ଅସୁବିଧା ନଥିଲା ଏବଂ ଆଇନଗତ ପ୍ରତିବନ୍ଧକ ନାହିଁ, ଜନପ୍ରତିନିଧି ଆଇନ ଅନୁସାରେ ଯେ ଜଣେ ସାଂସଦ ନିର୍ବାଚିତ ଲଢ଼ିବା ପାଇଁ କେତେ ଶିକ୍ଷାଗତ ଯୋଗ୍ୟତା ଦରକାର, ତା ସତ୍ତ୍ୱେ ସେ ମିଛ କହିଲେ କାହିଁକି, ରାଜ୍ୟବାସୀଙ୍କୁ ଗୁମରାହ କଲେ କାହିଁକି, କେନ୍ଦ୍ରାପଡ଼ାବାସୀଙ୍କୁ ଗୁମରାହ କଲେ କାହିଁକି, ଏବଂ ଯାହାକି ସଂସଦର ଗାରିମାକୁ କ୍ଷୁଣ୍ଣ କରୁଛି। ନିଶ୍ଚିତ ଭାବରେ ଗୋଟାଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ସେ ଯେତିକି ତାଙ୍କର ଚିତ୍ତ ଆଉ ଚରିତ୍ର ସହିତ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଗଣମାଧ୍ୟମର ଶିରୋନାମା ପାଲଟିଛି, ସେତିକି ମଧ୍ୟ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ପ୍ରଶ୍ନବାଚୀ ଆଉ ମିଥ୍ୟା ତଥ୍ୟ ମଧ୍ୟ ଦେଇଛନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଏ କଥାକୁ ନେଇ ଘଣ୍ଟ ଘୋଡ଼ଉଛି। ଯଦି ସାଧାରଣ ଲୋକଟିଏ ହେଇଥାନ୍ତା, ସେ କେଉଁଠି ନା କେଉଁଠି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ଧନ୍ୟବାଦ।